ନମସ୍କାର, ବ୍ୟୁଟିଫୁଲ୍ ଲେଡ଼ିଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଞ୍ଜାର ବରା ପ୍ରସ୍ତୁତ କେମିତି ହୁଏ ଦେଖେଇବି। ଚାଲନ୍ତୁ, ମଞ୍ଜା କିପରି କଟାଯାଏ ଦେଖନ୍ତୁ। ଉପର ଚୋପା ମୁଁ ଛଡ଼େଇ ଦେଇଛି, ତାପରେ ବି ଉପର କାହିଁ ମୋତେ ଟାଣ ଲାଗିଲା, ଉପର ଛଡ଼େଇଛି। ଏମିତି ଗୋଲ ଗୋଲ କାଟିବେ ଏବଂ ତା ଭିତରେ ଥିବା ସୂତା ଗୁଡ଼ିକ ଆମେ ଆଙ୍ଗୁଠିରେ ଗୁଡ଼େଇ ବାହାର କରିଦେବା। ବାହାର କରିଦେବା ଫଳରେ ସେ ସିଝିବାକୁ ସୁବିଧା ହେବ। ତା ଭିତରେ ଥିବା କଷା ପାଣି ଭାରି ପୌଷ୍ଟିକ ପାଣି, କିନ୍ତୁ ସେଇଟା କିନ୍ତୁ ଆମେ ତାକୁ ବାହାର କରିଦେଲେ ସେ ଜିନିଷଟାକୁ ମଞ୍ଜାର ବରାଟା ପ୍ରସ୍ତୁତ ହେବାକୁ ସୁବିଧା ହୁଏ। ଟିକ୍ ଟିକ୍ କାଟିଦେବା, ଛୋଟ ଛୋଟ କରିଦେବା। କପେ ଚୁନ ଚୁନ କଟା ହେଇଥିବା ମଞ୍ଜାଟାକୁ ଆମେ ନେବା। ଦେଖନ୍ତୁ, ଏମିତି ସରୁ ସରୁ କାଟିକି ତାପରେ ଛୋଟ ଛୋଟ ସାଇଜ୍ କରି ଆମେ କାଟିଦେବା। ଛୋଟ ଛୋଟ ସାଇଜ୍ କରି କାଟିଦେଲା ପରେ କାଟିବା। ବହୁତ ପୁଷ୍ଟିକର, ଏଥିରେ ଆଇରନ୍ ପ୍ରଚୁର ମାତ୍ରାରେ ଥାଏ, କ୍ୟାଲସିୟମ୍ ବି ଥାଏ, ଦେହ ପାଇଁ ବହୁତ ଭଲ। ବିଶେଷ କରି ଝିଅ ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ। ଆଜିକାଲିର ପିଲାମାନେ ଖାଇବାକୁ ପ୍ରସ୍ତୁତ ମାନେ ଜମା ରାଜି ନୁହନ୍ତି। ଆମେ କିନ୍ତୁ ତାଙ୍କୁ ଖୁଆଇ ପଡ଼ିବ। ବିଭିନ୍ନ ଆଇଟମ୍ କରି ତା'ର ସୁସ୍ୱାଦୁ ରେସିପି ତିଆରି କରି ତାଙ୍କୁ ଖୁଆଇବାକୁ ପଡ଼ିବ। ଏମିତି ଆଙ୍ଗୁଠି ବୁଲେଇ ତା ଦେହର ସୂତା ଗୁଡ଼ିକ ବାହାର କରିଦେବା। ସୂତା ବାହାର କରିଦେଲେ ସିଝିବାକୁ ସୁବିଧା ହୁଏ। ଆମେ ଛୋଟ ଛୋଟ କାଟିବା, ପତଳା ପତଳା କାଟିବା। ତା ଦେହରୁ ଏ ସୂତା ବାହାର କରିବାଟା ଗୋଟେ ଟିକେ ଟେକ୍ନିକ୍, ନହେଲେ ଏଥିରେ କିଛି କଷ୍ଟ ନାହିଁ। ତାପରେ ସରୁ ସରୁ କାଟିକି ତାକୁ ଚୁନା ଚୁନା କରିଦେବା। ଏମିତି ତିଆରି କରିବା ଘରେ। ଗାଁ ଗହଳିରେ ଏସବୁ ଜିନିଷ ତ ପ୍ରଚୁର ପରିମାଣରେ ମିଳେ, ସହରରେ ମିଳେନି, କିନ୍ତୁ ତଥାପି ଚେଷ୍ଟା କରିବେ ପିଲାମାନଙ୍କୁ ଏସବୁ ଜିନିଷ ଖୁଆଇବା ଫଳରେ। ଆଜିକାଲିର ସମୟରେ ଆମକୁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଏସବୁ ଜିନିଷକୁ ଫେରିବାକୁ ପଡ଼ିବ। ପାଶ୍ଚାତ୍ୟ ଖାଦ୍ୟକୁ ତ ଦୂରରେ ରହିବାକୁ ପଡ଼ିବ। ଏମିତି ଆମେ କପେ ମଞ୍ଜା ଚୁନ ଚୁନ କଟା ହେଇଥିବାର ନେବା। ସେଥିରେ ଅଧ ଚାମଚ ଲୁଣ ପକାଇବା। ପକାଇ ତା'ର ଚକଟିକିରି ତା ଦେହରୁ କଷା ପାଣି ଟିକେ ବାହାରିବ। ଚକଟିବା, ଟିକେ ବଳ ଖର୍ଚ୍ଚ କରିବା, ତାକୁ ବଳ ଖର୍ଚ୍ଚ କରି ଚକଟିବା। ମଞ୍ଜା ତରକାରୀ ହେଉ, ବରା ହେଉ, ପକୁଡ଼ି ହେଉ, ଯାହା ଆମେ କରିବା, ମଞ୍ଜା ଦେହରେ ରାଇ ହେଉ, ତା ଭିତରୁ ଏ ପାଣିଟା ଟିକେ ଲୁଣ ପକାଇ ବାହାର କରିଦେବେ। ବାହାର କରିଦେବା ଫଳରେ ସେ ସିଝିବାକୁ ଟିକେ ସୁବିଧା ହୁଏ ଏବଂ ସୁସ୍ୱାଦୁ ମଧ୍ୟ ହୁଏ। ଆଉ ସେ ପାଣିକି ବି ଫୋପାଡ଼ିବେନି। ସେ ପାଣିଟା ଅନ୍ୟ କେଉଁ କାମରେ ଲଗାଇବାକୁ ପଡ଼ିବ, ନହେଲେ ଫୋପାଡ଼ିବେ। ଆଉ ଲୁଣ ପାଣି ଯେହେତୁ ଲୁଣ ପଡ଼ିଛି, ଗଛ ମୂଳେ ବି ଦେଇହେବନି, ତେଣୁ ବାହାର କରିଦେବେ ଚକଟିକିରି କଷା ପାଣି। ଏସବୁ ଜିନିଷ ଆମକୁ ଶିଖିବାକୁ ପଡ଼ିବ, ଆମ ପିଲାମାନଙ୍କୁ ଖୋଇବାକୁ ପଡ଼ିବ। ଦେଖନ୍ତୁ, ପାଣି କେମିତି ବାହାରିଗଲା, ଦେଖିଲେ? ମଞ୍ଜା ତ କଦଳୀ ବଡ଼ି ଦେହରେ କଭରରେ ଥାଏ, ଏଥିରେ ଧୂଳିମଳି ଲାଗିନଥାଏ। ଆଉ ତାପରେ ଆମେ ତା ଭିତରୁ ପରିଷ୍କାର କରିକିରି କାଟୁ। କାଟି ଆଉ ଧୋଇବାର ଆବଶ୍ୟକତା ନାହିଁ। ଯଦି ଚାହିଁବେ ଧୋଇବେ, ନହେଲେ କୌଣସି ଆବଶ୍ୟକତା ନାହିଁ ଧୋଇବାର। ସେଥିରେ କୌଣସି ପ୍ରକାର ନଥାଏ ସାର କିମ୍ବା ପେଷ୍ଟିସାଇଡ଼୍, ସେଗୁଡ଼ାକ କିଛି ତା ଦେହରେ ପଡ଼ିନଥାଏ। ତେଣୁ ତାକୁ ଚକଟିକିରି ନରମ ହେଇଯାଏ। ଚକଟି ଦେଲେ ସେ ନରମ ହେଇଯାଏ। ଚକଟିକି ତାକୁ ଚିପୁଡ଼ି କରି ରଖିବା। ଚିପୁଡ଼ିକି ରଖିବା, ତାକୁ ଭଲ ଭାବେ ଚିପୁଡ଼ି ଦେବା ଟିକେ। ଟିକେ ବଳ ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ସେଇଟା ଉଚିତ। ଡାଇରେକ୍ଟ ଆମେ ଡାଲମାରେ ପକାଇ ଦେଇପାରିବା ମଞ୍ଜାଟାକୁ, କିନ୍ତୁ ଏ ବରା କିମ୍ବା ପକୁଡ଼ି କଲାବେଳେ ତାକୁ ଟିକେ ଲୁଣ ପକାଇ ଚକଟି ଦେବେ। ତା ଦେହରେ ଦହି ଭାଜିକିରି ଦହି ଦେହରେ ମଧ୍ୟ ମିଶାଇକି ଖାଆନ୍ତି। ତାହେଲେ ଆମେ ନେଇଛେ ଦେଖନ୍ତୁ, ଧନିଆ ପତ୍ର, ପିଆଜ, ରସୁଣ, ଅଦା ଟିକେ, କଞ୍ଚା ଲଙ୍କା, ଜିରା ଆଉ ବେସନ। ବେସନଟାକୁ ଆମେ ପାଣି ଦେବାନି, ସେମିତି ଅଳ୍ପ ଟିକେ ଛିଞ୍ଚିକି ଚକଟିଲା ଭଳିଆ କରିକିରି ତା ଦେହରେ ଏଇ ସବୁ ଜିନିଷ ପକାଇଦେବା। ଆଉ ଲୁଣ ତ ମଞ୍ଜାରେ ପଡ଼ିଛି, ସେଥିପାଇଁ ଲୁଣ ଟିକେ ନିଜ ସ୍ୱାଦ ଅନୁସାରେ ପକାଇବେ, ନହେଲେ ପକାଇବେନି, କାରଣ ପଛରେ ବି ଆମର ବିଟ ଲୁଣ ପକାଇବାର ଅଛି। ତେଣୁ ପକାଇବା ନିଜର ରାଗ ଖାଇବାର ହାବିଟ୍ ଅଭ୍ୟାସଟା ଦେଖିକି କଞ୍ଚା ଲଙ୍କା ପକାଇବେ, ରସୁଣ ଟିକେ, ଅଦା ଟିକେ କୋରା, ତାପରେ ପିଆଜ ଟିକେ ଅଧିକା କରି ପକାଇଦେବେ, ଆଉ କପେ ବେସନ। ଏମିତି ତାକୁ ଭଲ ଭାବେ ମିଶାଇଦେବା। ମିଶାଇକିରି ତାକୁ ଆମେ ଛାଣିବା ବରା। ଆମେ ଗୋଳେଇ ଦେବା, ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇବା ଫଳରେ ସେଇଟା ଟିକେ ନରମ ଅଂଶ ଆସିବ, ଟିକେ ଫୁଲିବ। ସୋ ବହୁତ ସୁନ୍ଦର ଲାଗେ, ଭାରି ସୁସ୍ୱାଦୁ ଜିନିଷ। ତା ଯଦି ସସ୍ ଥିବ ଘରେ, ସସ୍ ଖାଇବେ, ନହେଲେ ରସୁଣ ଚଟଣି ସାଙ୍ଗରେ ଖାଇଲେ, କଇଁଆ ରସୁଣ ବାଟିକିରି ଖାଇଲେ ସେଇଟା ଭାରି ଭଲ ଲାଗେ। ସସ୍ ଠାରୁ ବି ସେଇଟା ଭଲ। ଖାଆନ୍ତୁ, ଏମିତି ଖୋଇ ଶିଖାନ୍ତୁ। ଏସବୁ ଜିନିଷ ଖାଇବା ଉଚିତ, ଶରୀର ପାଇଁ ଆମର ନିହାତି ଆବଶ୍ୟକ। ସବୁବେଳେ ବାହାର ଖାଦ୍ୟ ଖାଇ ଆମ ଶରୀର ଭିତରର ଇମ୍ୟୁନିଟି ପାୱାର ଆମେ କମେଇ ଦେଇଛେ। ତେଣୁ ଏଇଟା ଭଲ ଭାବେ ମିଶିଗଲା। ଖାଇବା ସୋଡ଼ାର ଆବଶ୍ୟକତା ନାହିଁ। ଖାଲି ମଝିରେ ମଝିରେ ପାଣି ହାତ ହେବେ, ଏମିତି ଗୋଳେଇ ପକେଇବେ। ମଞ୍ଜା ଦେହରୁ ପାଣି ହିଁ ବାହାରିବ। ସେଇ ପାଣିକି ଆପଣ ନ ଚକଟି ବି ପକେଇଥିଲେ ବି ଏମିତି ଚକଟି ହେଇଥାନ୍ତା। ଦେଖନ୍ତୁ, ଏମିତି ଛୋଟ ଛୋଟ ବରା ପ୍ୟାନ୍ରେ ତେଲ ଗରମ କରି ରଖିଛି। ଛୋଟ ଛୋଟ ବରା ଛାଣିବା। ଛୋଟ ଛୋଟ ବରା ଆମେ ଛାଣିବା, ବେଶୀ ସମୟ ବି ଲାଗିବନି, କାରଣ ଯେହେତୁ ମଞ୍ଜାର ପାଣି ବାହାରି ଯାଇଛି, ତାପରେ ପିଆଜ ଏସବୁ ଅଳ୍ପ ସମୟରେ ଛାଣି ହେଇଯାଏ। ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ତିଆରି କରିବା ସୁବିଧା ହୁଏ ଏଇଟା। କଦଳୀର ତ ସବୁ ଜିନିଷ ଖାଇବା ଉପଯୋଗୀ। କଦଳୀ ଭଣ୍ଡାର ଫୁଲଟା, କଦଳୀଟା ସବୁଠୁ ପୌଷ୍ଟିକ ଜିନିଷ। ସୁଲଭ ଦରରେ, ସୁଲଭ ମାତ୍ରାରେ ଆମକୁ ମିଳିଯାଏ, ଘର ପାଖରେ ମିଳିଯାଏ, ସବୁଆଡ଼େ ମିଳେ, ଭାରତର ଆମର ସବୁଠି ମିଳିବ। ସାଙ୍ଗେ ସାଙ୍ଗେ ଏ ବରାଟି ଆମର ସେକି ହେଇଯାଏ, ଟାଇମ୍ ଲାଗେନି। ପ୍ରଥମେ ଟିକେ ଉଚ୍ଚ ନିଆଁରେ ବସେଇଥିବେ, ତାପରେ ଟିକେ ସିମ୍ କରିଦେବେ। ଲୋୟର ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବାକୁ ପଡ଼ିବ। କଞ୍ଚା ବି ରହିବାର କୌଣସି କାରଣ ବି ନାହିଁ। ଏବେ ପାଖାପାଖି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତେଣୁ ଟିକେ ନିଆଁଟା ହାଇରେ ନ ବସେଇ ଟିକେ ଲୋୟର ମିଡ଼ିୟମ୍ରେ ବସେଇବେ। ପ୍ଲେଟ୍ରେ ମୁଁ ଗୋଟେ ଟିସୁ ପେପର୍ ନେଇକି ଗୋଟେ ଥୋଉଛି, ତା ଦେହରୁ ତେଲ ଗୁଡ଼ିକ ସେ ଟାଣି ନେବ। ଦେଖନ୍ତୁ, ସୁନ୍ଦର ଆଉ ସୁସ୍ୱାଦୁ ବରା ଆମେ ସସ୍ କିମ୍ବା ରସୁଣ ଚଟଣି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ମଞ୍ଜା ବରା। ଚ୍ୟାନେଲ୍ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବିଟ ଲୁଣ ଟିକେ ଛିଞ୍ଚି ଦିଅନ୍ତୁ। ଧନ୍ୟବାଦ।